ହ୍ୱାଟ୍ସଆପ୍ର ବଡ଼ ନିଷ୍ପତ୍ତି। ଲକ୍ଷ ଲକ୍ଷ ଆକାଉଣ୍ଟ ବନ୍ଦ କଲା ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ। ଏବେ ଚିନ୍ତାରେ ଏହାର ଅପବ୍ୟବହାର କରୁଥିବା ୟୁଜର୍ସ। ଅପବ୍ୟବହାର କରୁଥିବା ୟୁଜର୍ସକୁ ଦୃଷ୍ଟିରେ ରଖି ହ୍ୱାଟ୍ସଆପ୍ ନେଲା ବଡ଼ ନିଷ୍ପତ୍ତି। ଏବେ ଚିନ୍ତାରେ ମନ୍ଦ ଉଦ୍ଦେଶ୍ୟ ରଖି ଏହାକୁ ଅପବ୍ୟବହାର କରୁଥିବା ୟୁଜର୍ସ। ଲକ୍ଷାଧିକ ଆକାଉଣ୍ଟ ବନ୍ଦ କରି ଏବେ ୟୁଜର୍ସକୁ ସଠିକ୍ ଢଙ୍ଗରେ ଏହାର ବ୍ୟବହାର କରିବା ପାଇଁ ପରୋକ୍ଷ ଭାବରେ କଡ଼ା ଆଭିମୁଖ୍ୟ ସହ ଚେତାବନୀ ଦେଇଛି ଆପ୍। ରିପୋର୍ଟ ଅନୁସାରେ ଆପ୍ ଡିସେମ୍ବର 2022ରେ ଭାରତରେ 36.77 ଲକ୍ଷରୁ ଅଧିକ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଛି। ବୁଧବାର ଦିନ କମ୍ପାନୀ ଏହି ଆକାଉଣ୍ଟଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇବା ସୂଚନା ମିଳିଛି। ନୂଆ IT ନିୟମ 2021 ଅନୁଯାୟୀ ଡିସେମ୍ବର 2022ରେ ଏହି ଆକାଉଣ୍ଟ ଉପରେ ନିଷେଧାଦେଶ ଜାରି କରିଛି। ଦେଶରେ 400 ମିଲିୟନରୁ ଅଧିକ ୟୁଜର୍ସ ଅଛନ୍ତି। ଗତ ଡିସେମ୍ବର ମାସରେ ପ୍ରାୟ 1670ଟି ଅଭିଯୋଗ ଆସିଥିଲା। ପରେ କମ୍ପାନୀ ପକ୍ଷରୁ 164ଟି ଆକାଉଣ୍ଟ ଉପରେ ଆକ୍ସନ ନିଆଯାଇଥିଲା। ହ୍ୱାଟ୍ସଆପ୍ ଏହାର ଇଣ୍ଡିଆ ମାସିକ ରିପୋର୍ଟରେ କହିଛି ଯେ ଡିସେମ୍ବର 1, 2022ରୁ ଡିସେମ୍ବର 31, 2022 ମଧ୍ୟରେ ଆପ୍ 36.77 ଲକ୍ଷ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଛି। 2021ର ନୂତନ IT ନିୟମ ପରେ ପ୍ରତ୍ୟେକ ପ୍ରମୁଖ ଡିଜିଟାଲ ପ୍ଲାଟଫର୍ମକୁ ପ୍ରତି ମାସରେ କମ୍ପ୍ଲାଏନ୍ସ ରିପୋର୍ଟ ଦେବାକୁ ପଡ଼ିବ। ଏହି ରିପୋର୍ଟରେ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ୟୁଜର୍ସଙ୍କ ପ୍ଲାଟଫର୍ମକୁ ସୁରକ୍ଷିତ କରିବା ଦିଗରେ ସୂଚନା ପ୍ରଦାନ କରିଥାନ୍ତି। ହେଟ୍ ସ୍ପିଚ୍, ଭୁଲ ତଥ୍ୟ ଓ ମିଥ୍ୟା ଖବର ପ୍ରସାରଣ ପାଇଁ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। ଏଭଳି ବିଭ୍ରାନ୍ତକର, ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଆକାଉଣ୍ଟ ବ୍ୟାନ୍ କରିବା ଭଳି କଡ଼ା ପଦକ୍ଷେପ ନେବାକୁ ପଡ଼ିଥାଏ। ଅନ୍ୟପଟେ ହ୍ୱାଟ୍ସଆପ୍ କହିଛି, ଡିସେମ୍ବର ମାସରେ ସେମାନେ 1459ଟି ଅଭିଯୋଗ ଗ୍ରହଣ କରିଛନ୍ତି। ସେଥିମଧ୍ୟରୁ ହ୍ୱାଟ୍ସଆପ୍ କେବଳ 164 ଆକାଉଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। Report, ରାଇଜିଙ୍ଗ ଓଡ଼ିଶା।